ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କମ୍ପ୍ୟୁଟରରେ କେମିତି ଗୋଟିଏ ପ୍ରୋଗ୍ରାମକୁ ବା ସଫ୍ଟୱେରକୁ ଇନଷ୍ଟଲ୍ କରିବେ, ପୁଣି ତାକୁ କେମିତି ଆପଣ ଅନଇନଷ୍ଟଲ୍ କରିପାରିବେ। ଆପଣମାନେ ମୋବାଇଲରେ ସଫ୍ଟୱେର ବା ପ୍ରୋଗ୍ରାମ ଇନଷ୍ଟଲ୍ କରି ତ ଜାଣିଥିବେ, ଆପ୍ସ ଇନଷ୍ଟଲ୍ କରି ଜାଣିଥିବେ, କିନ୍ତୁ କମ୍ପ୍ୟୁଟରରେ ଏହା ସବୁ ଇନଷ୍ଟଲ୍ କରିବା ଟିକେ ଟ୍ରିକି। ତ ନିହାତି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ଜାଣିପାରିବେ। ଯଦି ଆପଣ ବର୍ତ୍ତମାନ କମ୍ପ୍ୟୁଟର କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମ ଚ୍ୟାନେଲରେ DCA, PGDCA course ଶିଖାଯାଉଛି। ଏହି ଭିଡ଼ିଓରେ ଡିସ୍କ୍ରିପ୍ସନରେ ଆପଣଙ୍କୁ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେଇ ଜାଗାରେ 5ରୁ 6ଟା ଭିଡ଼ିଓ ଆଗରୁ ମୁଁ ତିଆରି କରିସାରିଛି। କମ୍ପ୍ୟୁଟର ଇତିହାସ ଏବଂ ବାକି ସବୁ ଫଣ୍ଡାମେଣ୍ଟାଲ ବିଷୟରେ କମ୍ପ୍ୟୁଟର ମୁଁ ବତାଇ ସାରିଛି। ସେ ପ୍ଲେଲିଷ୍ଟରେ ଯାଇକି ଆପଣ ତାହା ସବୁ ଦେଖିପାରିବେ। ଏହା ହେଉଛି ସପ୍ତମ ଭିଡ଼ିଓ ବା ସେଭେନ୍ଥ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ କମ୍ପ୍ୟୁଟରରେ ଗୋଟିଏ ପ୍ରୋଗ୍ରାମକୁ ଇନଷ୍ଟଲ୍ କରିବେ, ପୁଣି ତାକୁ ଅନଇନଷ୍ଟଲ୍ କରିବେ। କୌଣସି ପ୍ରୋଗ୍ରାମକୁ ଇନଷ୍ଟଲ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ସେ ସଫ୍ଟୱେର୍ ବା ସେ ପ୍ରୋଗ୍ରାମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣ ଇଣ୍ଟରନେଟ୍ରେ ଯାଇକି ତାକୁ ଡାଉନଲୋଡ଼ କରିନେବେ। ଏଇ କେସ୍ରେ ଆମେ ବର୍ତ୍ତମାନ VLC media ପ୍ଲେୟାରକୁ ଇନଷ୍ଟଲ୍ କରିବା ପାଇଁ ଯାଉଛି। ତ VLC media ପ୍ଲେୟାରର ୱେବସାଇଟ୍କୁ ଯାଇକି VLC media player ଆପଣଙ୍କ ସିଷ୍ଟମ୍ ମୁତାବକ ଡାଉନଲୋଡ଼ କରିନେବେ। ମୋ ସିଷ୍ଟମ୍ ହେଉଛି 64 ବିଟ୍, ତ ଏଠାରେ ମୁଁ 64 ବିଟ୍ର VLC media ପ୍ଲେୟାରକୁ ଡାଉନଲୋଡ଼ କରିନେଇଛି। ତାପରେ ମୁଁ ଡାଉନଲୋଡ଼ ଫାଇଲ୍କୁ ଚାଲିଯିବି। ଏଥିପାଇଁ ଦେଖନ୍ତୁ, ଦିସ୍ ପିସିରେ ଚାଲିଯିବେ। ତାପରେ ଯେଉଁ ଫୋଲ୍ଡରରେ ଆପଣ ଡାଉନଲୋଡ଼ କରିଥିବେ, ତାକୁ ଆପଣ ଓପନ୍ କରିବେ। ମୁଁ ଡାଉନଲୋଡ଼ ଫୋଲ୍ଡରରେ ଓପନ୍ କରିଛି। ତ ଦେଖନ୍ତୁ, ଡାଉନଲୋଡ଼ ଫୋଲ୍ଡର ଓପନ୍ କଲା ପରେ ଯାହା କିଛି ମୁଁ ଡାଉନଲୋଡ଼ କରିଥିଲି ଏଠାରେ ଆସିଗଲା। ଏହା ଉପରେ ଆପଣ ସିମ୍ପଲି ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲା ପରେ ଏହା ଓପନ୍ ହେବ। ଏମିତି କିଛି ଆଡମିନିଷ୍ଟ୍ରେଟିଭ୍ ଆକ୍ସେସ୍ ଯଦି ଆପଣଙ୍କୁ ମାଗୁଛି, ଏଇ ଜାଗାରେ ଆପଣ ୟେସ୍ କରିଦେବେ। ୱିଣ୍ଡୋ 7ରେ ଏମିତି ମାଗିବ ନାହିଁ। ୱିଣ୍ଡୋ 10 ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଏମିତି ଆପଣଙ୍କୁ ମାଗିବ। ତାପରେ ଦେଖନ୍ତୁ, ଏମିତି କିଛି ଆସିବ। ଏଇ ଜାଗାରେ ଆମକୁ କନଫିଗର କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ କରିନେବେ, ତାପରେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ପୁଣି ନେକ୍ସଟ କରିବା ପାଇଁ କହୁଛି, ନେକ୍ସଟ କରିଦେବେ। ତାପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ଏହାକୁ ଆପଣ ପଢ଼ିବାର ଅଛି ତ ପଢ଼ିପାରିବେ, ନହେଲେ ଆପଣ ପଢ଼ିବାକୁ ନ ଚାହୁଁଛନ୍ତି ତାହେଲେ ନେକ୍ସଟ ସିମ୍ପଲି କରିଦେବେ। ତାପରେ ଏଠାରେ ଆପଣ କ'ଣ କ'ଣ ଏକ୍ସଟେନସନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି, ତାହା ସବୁ ଟିକ୍ କରିବେ। ଆମେ ବର୍ତ୍ତମାନ ଯାହା କିଛି ଡିଫଲ୍ଟ ଅଛି ସେମିତି ରହିବା ପାଇଁ ଦେବା। ତାପରେ ଆମେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବା। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ପାଥ୍ ଡିସାଇଡ଼୍ କରିବା ପାଇଁ ପଡ଼ିବ। କେଉଁ ଜାଗାରେ ଆପଣଙ୍କର ଏଇ ମିଡ଼ିଆ ପ୍ଲେୟାରଟି ଇନଷ୍ଟଲ୍ ହେବ, ସେହି ପାଥଟି ଏଠାରୁ ଆମେ ଡିସାଇଡ଼୍ କରିବା। ଏ ଜାଗାରେ ଯାହା କିଛି ଅଟୋମେଟିକଲି ସେ ସି ଫୋଲ୍ଡରରେ କରିବ, ସି ଡ୍ରାଇଭ୍ରେ କରିବ, ତ ତାହା ସେ ଅଟୋମେଟିକଲି ନେଇଯାଇଛି। ଏହାକୁ ଆମେ ଇଗ୍ନୋର କରିକି ଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରିବା। ଏହା ଉପରେ ଯେମିତି ଆମେ କ୍ଲିକ୍ କରିବା, ବର୍ତ୍ତମାନ VLC media ପ୍ଲେୟାରଟି ଏଠାରେ ଇନଷ୍ଟଲ୍ ହେବା ଆରମ୍ଭ ହୋଇଯାଇଛି। ଏଠାରେ ଶୋ ଡିଟେଲ୍ସରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ସବୁକିଛି ଯାହା ତାର ଫାଇଲ୍ ଅଛି, ସବୁ ଫାଇଲ୍କୁ ବର୍ତ୍ତମାନ ଗୋଟେ ଗୋଟେ କରି VLC media player କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା ଆରମ୍ଭ କରିଦେଇଛି। କୌଣସି ବି ସଫ୍ଟୱେରକୁ ଏଠାରେ ଯଦି ଆପଣ କମ୍ପ୍ୟୁଟରରେ ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଆପଣ କମ୍ପ୍ୟୁଟରଟିକୁ ରିଷ୍ଟାର୍ଟ କରିଦେବେ। ରିଷ୍ଟାର୍ଟ କରିବା ଦ୍ୱାରା ପ୍ରୋଗ୍ରାମ ଭଲ ଭାବରେ ଚାଲିଥାଏ। ତ ବର୍ତ୍ତମାନ ଟିକେ ଏଠାରେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଏହା ଇନଷ୍ଟଲ୍ ହେବା ପାଇଁ ଦିଅନ୍ତୁ। ଆପଣଙ୍କ କମ୍ପ୍ୟୁଟରରେ କ'ଣ ପ୍ରୋସେସର ଲାଗିଛି, କେତେ ର୍ୟାମ୍ ଲାଗିଛି, କେତେ ଆପଣଙ୍କର କମ୍ପ୍ୟୁଟରର କାପାସିଟି ଅଛି, ସେ ମୁତାବକ ଏଠାରେ ଆପଣଙ୍କର ସମୟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋ କମ୍ପ୍ୟୁଟର ଟିକେ ଫାଷ୍ଟ ଚାଲୁଛି। ତ ବର୍ତ୍ତମାନ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ରନ୍ ଅପସନ୍ ଦେଖାଯାଇଛି। ଏହାକୁ ଆମେ ଅନଟିକ୍ କରିକି ଏଠାରେ ଫିନିଶ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ VLC media player ଏଇ ଜାଗାରେ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, VLC media player ଏଠାରେ ଇନଷ୍ଟଲ୍ ହେଇଗଲା। ଏହାଦ୍ୱାରା ଆମେ କୌଣସି ବି ଭିଡ଼ିଓ ବର୍ତ୍ତମାନ କମ୍ପ୍ୟୁଟରରେ ପ୍ଲେ କରିପାରିବା। ୟାକୁ ମୁଁ ଓପନ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, VLC player open ହେଉଛି। ତାପରେ ଆମେ କଣ୍ଟିନ୍ୟୁ କରିଦେବା। ବର୍ତ୍ତମାନ ଦେଖନ୍ତୁ, VLC media player ଏଠାରେ ଓପନ୍ ହେଇଗଲା। ଏହାଦ୍ୱାରା ମୁଁ କୌଣସି ଭିଡ଼ିଓ ମଧ୍ୟ କମ୍ପ୍ୟୁଟରରେ ଇନଷ୍ଟଲ୍ କରିପାରିବେ। ଏଇ ତ ହେଇଗଲା କେମିତି ଆପଣ ୟାକୁ ଇନଷ୍ଟଲ୍ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିନେବା କେମିତି ଆପଣ ୟାକୁ ଅନଇନଷ୍ଟଲ୍ କରିବେ। ବର୍ତ୍ତମାନ ଆମେ ଜାଣିବା କେମିତି ଆପଣମାନେ ଗୋଟିଏ ସଫ୍ଟୱେରକୁ ନିଜ କମ୍ପ୍ୟୁଟରରୁ ଅନଇନଷ୍ଟଲ୍ କରିବେ। ଅନଇନଷ୍ଟଲ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ସର୍ଚ୍ଚ ଅପସନ୍ରେ ଯାଇକି କଣ୍ଟ୍ରୋଲ ପ୍ୟାନେଲକୁ ଯିବା ପାଇଁ ପଡ଼ିବ। ଏଠାରେ ଆପଣ ସିମ୍ପଲି ସର୍ଚ୍ଚ କରିବେ କଣ୍ଟ୍ରୋଲ ପ୍ୟାନେଲ। କଣ୍ଟ୍ରୋଲ ପ୍ୟାନେଲଟିକୁ ଆପଣ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖନ୍ତୁ, ଏଠାରେ ପ୍ରୋଗ୍ରାମ୍ସରେ ଅନଇନଷ୍ଟଲ୍ ପ୍ରୋଗ୍ରାମ୍ ଦେଖାଯାଉଛି। ଏହା ଉପରେ ଆପଣ କ୍ଲିକ୍ କରିବେ। ୟାକୁ ମୁଁ ବଡ଼ କରି ଆପଣଙ୍କୁ ବତାଉଛି। ତାପରେ ଆପଣଙ୍କ କମ୍ପ୍ୟୁଟରରେ ଯେତେ ସବୁ ପ୍ରୋଗ୍ରାମ୍ ବା ସଫ୍ଟୱେର୍ ଇନଷ୍ଟଲ୍ କରାଯାଇଛି, ତାହା ସବୁ ଏଇ ଜାଗାରେ ଆପଣଙ୍କର ଦେଖାଯିବ। ଏଇ ଜାଗାରେ ଆପଣ ସେଇ ଆପ୍ସଟିକୁ, ସେଇ ସଫ୍ଟୱେର୍ଟିକୁ ସର୍ଚ୍ଚ କରିବେ, ଯାହାକୁ କି ଆପଣ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠାରେ ଆମେ VLCକୁ ଅନଇନଷ୍ଟଲ୍ କରିବା। ତ ଏଠାରେ ମୁଁ VLC search କରୁଛି। ଦେଖନ୍ତୁ, ଏଠାରେ VLC ଆସିଗଲା। ଏହା ଉପରେ ମୁଁ ସିମ୍ପଲି ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲା ପରେ ଅନଇନଷ୍ଟଲ୍ ଚେଞ୍ଜେସ୍ ଲେଖା ହେଇଛି, ଏହା ଉପରେ ମୁଁ କ୍ଲିକ୍ କରିବି। ଏହା ଉପରେ କ୍ଲିକ୍ କଲା ପରେ ଏମିତି କିଛି ପପଅପ୍ ଆସିବ। ଏଇ ଜାଗାରେ ଆମେ ୟେସ୍ କରିଦେବା। ୟେସ୍ କଲା ପରେ ଏଠାରେ ଅନଇନଷ୍ଟଲ୍ଟି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏହାକୁ ମିନିମାଇଜ୍ କରିକି ଆପଣଙ୍କୁ ବତାଇ ଦେଉଛି। ଏଇ ଜାଗାରେ ଏମିତି କିଛି ଆସିଲା ପରେ ନେକ୍ସଟ କରିବା। ନେକ୍ସଟ କଲା ପରେ ଡିଲିଟ୍ ୱିଥ୍ ପ୍ରିଫରେନ୍ସ କେଚ୍, ଏହା ଉପରେ ଆମେ ପୁଣି ଥରେ କ୍ଲିକ୍ କରିଦେବା। ଏହାଦ୍ୱାରା ଆମ କମ୍ପ୍ୟୁଟରରେ ଯଦି କିଛି ସେ ଅନୱାଣ୍ଟେଡ୍ ଫାଇଲ୍ ଗୁଡ଼ିକୁ ସେଭ୍ କରି ରଖିଛି, ତାକୁ ମଧ୍ୟ ସେ ଡିଲିଟ୍ କରିଦେବ। ତାପରେ ଏଇ ଜାଗାରେ ଆମେ ଅନଇନଷ୍ଟଲ୍ର କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, VLC media player ଏଇ ଜାଗାରୁ ଅନଇନଷ୍ଟଲ୍ ହେଇଗଲା। ଦେଖନ୍ତୁ, ତାପରେ ଏଠାରେ ଫିନିଶ୍ କରିନେବା।
ଏଇଭଳି ଭାବରେ ଆପଣମାନେ ଅନଇନଷ୍ଟଲ୍ କରିପାରିବେ ଗୋଟେ ପ୍ରୋଗ୍ରାମକୁ। ଆଜିର ଭିଡ଼ିଓରେ ଆପଣମାନେ ଶିଖିଗଲେ କେମିତି ଆପଣ ଗୋଟେ ପ୍ରୋଗ୍ରାମକୁ, ସଫ୍ଟୱେରକୁ ଇନଷ୍ଟଲ୍ କରିବେ ଏବଂ କେମିତି ଆପଣ ଗୋଟେ ପ୍ରୋଗ୍ରାମକୁ ବା ସଫ୍ଟୱେରକୁ ଅନଇନଷ୍ଟଲ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଏମିତି ଏହା ବିଷୟରେ ଜାଣିପାରିବେ। ଏବଂ ଏମିତି ଭିଡ଼ିଓ ଆଗକୁ ପାଇବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।